ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଆଜି 2022 ମସିହା ଜାନୁଆରୀ ମାସ 16 ତାରିଖ ରବିବାର, ମକର ମାଘ 3 ଦିନ, ଶୁକ୍ଳ ଚତୁର୍ଦ୍ଦଶୀ, ଆଦ୍ରା ମିଥୁନ। ସୂର୍ଯ୍ୟୋଦୟ 6:27, ସୂର୍ଯ୍ୟାସ୍ତ 17:28, ଦିନାର୍ଦ୍ଧ 11:57, ନିଶାର୍ଦ୍ଧ 23:57। ପର୍ବଦିନ ଶିବ ଚତୁର୍ଦ୍ଦଶୀ ଉପବାସ ଏବଂ ବେଢ଼ା ପରିକ୍ରମା। ଯୋଗିନୀ ପଶ୍ଚିମ ଦିଗରେ 3:25 ପର୍ଯ୍ୟନ୍ତ, ତାପରେ ଯୋଗିନୀ ବାୟବ କୋଣରେ। କନ୍ୟା ରାଶି ପାଇଁ ଘାତଚନ୍ଦ୍ର, ମେଷ ରାଶି ପାଇଁ ଘାତବାର, କୁମ୍ଭ ରାଶି ପାଇଁ ଘାତ ନକ୍ଷତ୍ର। ଯୋଗିନୀ ବାମ ବା ପୃଷ୍ଠଭାଗରେ ଥିଲେ ଯାତ୍ରା ଶୁଭ ହୋଇଥାଏ। ତାରାଶୁଦ୍ଧି ମୃଗଶିରା, ଚିତ୍ରା, ଧନିଷ୍ଠା, କୃତ୍ତିକା, ଉତ୍ତରା ଫାଲ୍ଗୁନୀ, ଉତ୍ତରାଷାଢ଼ା, ଅଶ୍ୱିନୀ, ମଘା, ମୂଳା, ଉତ୍ତରଭାଦ୍ରା, ପୁଷ୍ୟା, ଅନୁରାଧା, ପୂର୍ବଭାଦ୍ରା, ପୁନର୍ବସୁ, ବିଶାଖା ଇତ୍ୟାଦି ନକ୍ଷତ୍ରମାନଙ୍କ ପାଇଁ 2:13 ପର୍ଯ୍ୟନ୍ତ ତାରାଶୁଦ୍ଧି। ତାପରେ ଆଦ୍ରା, ସ୍ୱାତି, ଶତଭିଷା, ରୋହିଣୀ, ହସ୍ତା, ଶ୍ରବଣା, ଦ୍ୱିଜା, ପୂର୍ବା ଫାଲ୍ଗୁନୀ, ପୂର୍ବାଷାଢ଼ା, ରେବତୀ, ଅଶ୍ଳେଷା, ଜ୍ୟେଷ୍ଠା, ଉତ୍ତରଭାଦ୍ର, ପୁଷ୍ୟା, ଅନୁରାଧା ଇତ୍ୟାଦି ନକ୍ଷତ୍ରମାନଙ୍କ ପାଇଁ ତାରାଶୁଦ୍ଧି। ବାରବେଳା 10:35ରୁ 11:57 ପର୍ଯ୍ୟନ୍ତ, କାଳବେଳା 11:57ରୁ 13:20 ପର୍ଯ୍ୟନ୍ତ, କାଳରାତ୍ରି 1:35ରୁ 3:12 ପର୍ଯ୍ୟନ୍ତ। କାଳବେଳା, କାଳରାତ୍ରି ଓ ବାରବେଳାରେ ଶୁଭକର୍ମ ବର୍ଜନୀୟ। ରାହୁକାଳ 16:05ରୁ 17:28, ଗୁଳିକା କାଳ 14:43ରୁ 16:05, ଯମଗଣ୍ଡ 11:57ରୁ 13:20। ମକର ରାଶି, ଆଜି କାର୍ଯ୍ୟ ଏବଂ ଆର୍ଥିକ କ୍ଷେତ୍ରରେ ଫଳପ୍ରଦ ହେବ। ତୁମେ ତୁମର ଇଚ୍ଛିତ ପଦୋନ୍ନତି ମଧ୍ୟ ପାଇଛ। ତୁମେ ତୁମର ଉତ୍ସର୍ଗୀକୃତ ଏବଂ ସ୍ଥିରତାର ପୁରସ୍କାର ଅମଳ କରୁଛ। ତୁମର ଯତ୍ନଶୀଳ କାର୍ଯ୍ୟ ତୁମର ଆର୍ଥିକ ଚାପକୁ ବହୁ ପରିମାଣରେ ହ୍ରାସ କରିପାରେ। ପୁଞ୍ଜି ବିନିଯୋଗ କରିବା ବେଳେ ଆପଣ ବ୍ୟବସାୟ କରିବାର ନୂତନ ଉପାୟ ଅବଲମ୍ବନ କରିବା ଉଚିତ। ଏଥିପାଇଁ ଜଣେ ଅଭିଜ୍ଞ ବ୍ୟକ୍ତିଙ୍କଠାରୁ ପରାମର୍ଶ ନିଆଯିବା ଉଚିତ। ସେମାନେ ରାଙ୍କରେ କିମ୍ବା ବୟସରେ ଆପଣଙ୍କଠାରୁ ବହୁତ ବଡ଼ ହୁଅନ୍ତୁ। ଯଦି ଆପଣ ଏଥିରେ ସଫଳତା ପାଆନ୍ତି, ତେବେ ଫଳାଫଳ ପ୍ରଶଂସନୀୟ ହୋଇପାରେ। ପ୍ରେମ ସମ୍ପର୍କ ଏବଂ ପ୍ରେମ ଜୀବନ ପାଇଁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବ। ଦାମ୍ପତ୍ୟ ଜୀବନରେ ଶାନ୍ତି ରହିବ। ରାତ୍ରି ଭୋଜନ କାର୍ଯ୍ୟକ୍ରମ ପ୍ରସ୍ତୁତ କରାଯାଇପାରେ। ପ୍ରେମିକ ବିଷୟରେ କୌଣସି ଜିନିଷକୁ ଏଡ଼େଇ ଦେବ, ଯେଉଁଥିପାଇଁ ଏକ ମିସ୍ ବୁଝାମଣା ହୋଇପାରେ।